ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ ସେଇଭଳି କୌଣସି ବଡ଼ ସମସ୍ୟାରେ ପଡ଼ିଥାନ୍ତି ଏବଂ ସେହି ସମସ୍ୟାର ସମାଧାନ ଆପଣଙ୍କର ସାଧ୍ୟ ବାହାରେ ଥାଏ, ଅଥବା ଯଦି ସେଇଭଳି କୌଣସି ବଡ଼ ଆଶା, ଇଚ୍ଛା, ସ୍ୱପ୍ନ, କାମନା ଆପଣଙ୍କର ମନ ଭିତରେ ଥାଏ ଏବଂ ତାର ତୁରନ୍ତ ପରିପୂର୍ଣ୍ଣ ଚାହୁଁଥାନ୍ତି, ତେବେ ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଯେଉଁ ସରଳ ଉପାୟଟିକୁ ସେୟାର କରୁଛି, ଏହା କେବଳ ଅନୁସରଣ କରନ୍ତୁ। ଆପଣଙ୍କର ଯାହା ମଧ୍ୟ ସମସ୍ୟା ଅଛି, ତାର ତୁରନ୍ତ ସମାଧାନ ଘଟିବ। ଅଥବା ଯଦି ସେଇଭଳି କୌଣସି ବଡ଼ ଆଶା, ଇଚ୍ଛା, ସ୍ୱପ୍ନ, ଯେଭଳିକି ଚାକିରି, ବୃତ୍ତି, କର୍ମନିଯୁକ୍ତିକୁ ପ୍ରାପ୍ତ କରିବା, ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ଥାଇକରି ପ୍ରଚୁର ଲାଭବାନ ହେବା, ପ୍ରେମ ପ୍ରଣୟ ବିବାହକୁ ସଫଳ କରିବା ଅଥବା କଠିନ ରୋଗ କଷ୍ଟ, ଋଣ କଷ୍ଟ, ଶତ୍ରୁମାନଙ୍କର ଦୌରାତ୍ମ୍ୟରୁ ନିଜକୁ ରକ୍ଷା କରିବା, ଏଇଭଳି ଯଦି କୌଣସି ଆଶା, ଇଚ୍ଛା, ସମସ୍ୟା ଆପଣମାନଙ୍କର ଜୀବନ ଭିତରେ ଚାଲିଥାଏ, ସେସବୁର ସୁନ୍ଦର ସମାଧାନ ଘଟିବ। ଅତ୍ୟନ୍ତ ସରଳ ଭାବରେ ଆପଣମାନେ ଏସବୁକୁ ପ୍ରାପ୍ତ କରିପାରିବେ। କେବଳ ଏହି କ୍ଷୁଦ୍ର ଭିଡ଼ିଓରେ ପ୍ରଦତ୍ତ ସରଳ ଉପାୟଟିକୁ ଅନୁସରଣ କରନ୍ତୁ, ଦେଖିବେ ଆପଣମାନଙ୍କ ଜୀବନରେ ଏକ ନୂତନ ମୋଡ଼ ଦେଖାଦେବ। ତେବେ ଏହି ଅମୂଲ୍ୟ ମହାନ ତନ୍ତ୍ରୋକ୍ତ ଉପାୟଟିକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି କଣ୍ଟେଣ୍ଟରେ ଆପଣଙ୍କ ରୁଚି ରହୁଛି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ସରଳ ଶକ୍ତିଶାଳୀ ଉପାୟ, ଯାହା ମାଧ୍ୟମରେ କି ଆପଣ ଯେକୌଣସି ସମସ୍ୟାର ସମାଧାନ କରିପାରିବେ ଏବଂ ଯେକୌଣସି ଇଚ୍ଛାକୁ ମଧ୍ୟ ପରିପୂର୍ଣ୍ଣ କରିପାରିବେ। ଏଥିପାଇଁ ଆପଣଙ୍କୁ ପ୍ରଥମତଃ ଆପଣଙ୍କ ପାର୍ଶ୍ୱବର୍ତ୍ତୀ କୌଣସି ଏକ ସମାଧିର ସନ୍ଧାନ କରନ୍ତୁ, ଯେଉଁଠିକି ମନୁଷ୍ୟର ମୃତ୍ୟୁ ପରେ ସେ ସମାଧି ନେଇଥାଏ। ଏଇଭଳି ଏକ ସମାଧିକୁ ଠାବ କରନ୍ତୁ। ଯେଉଁ ସମାଧିଟିକି ଆପଣ ଠାବ କରିବେ, ତାକୁ ପ୍ରଥମେ ଟିକେ ଅନୁସନ୍ଧାନ କରନ୍ତୁ, ଏହି ସମାଧିଟିକୁ କେଉଁ ବ୍ୟକ୍ତି ନେଇଥିଲେ, ସେ ସାତ୍ୱିକ ପ୍ରବୃତ୍ତିର କି ତାମସିକ ପ୍ରବୃତ୍ତିର, ଏଇଭଳି ପ୍ରଥମେ ଅନୁସନ୍ଧାନ କରନ୍ତୁ। ଏବଂ ଆପଣ ଯଦି ଅତି ଶୀଘ୍ର କାମ କରିବା ପାଇଁ ଚାହୁଁଛନ୍ତି, ତ ତାମସିକ ପ୍ରବୃତ୍ତି ସମ୍ପନ୍ନ ବ୍ୟକ୍ତି ମୃତ୍ୟୁ ପରେ ଯେଉଁ ସମାଧି ନେଇଛି, ସେ ସ୍ଥଳକୁ ଯାଆନ୍ତୁ। ଅଥବା ଯଦି ଆପଣ ସେଇଭଳି ସାମାନ୍ୟ ବିଳମ୍ବ ହେଲେ ଆପଣଙ୍କର ସମସ୍ୟା ସମାଧାନ କିମ୍ବା ଇଚ୍ଛା ପୂର୍ତ୍ତି ପାଇଁ, ତେବେ ଆପଣ ଯେକୌଣସି ସାତ୍ୱିକ ବ୍ୟକ୍ତି ଯିଏକି ମୃତ୍ୟୁ ପରେ ସମାଧି ନେଇଥିବ, ସେଠାକୁ ଯାଆନ୍ତୁ। ତେବେ ସାତ୍ୱିକ ବ୍ୟକ୍ତିର ସମାଧି ପାଖରେ ଆପଣମାନେ ଏହି କ୍ରିୟାଟି କଲେ ଭବିଷ୍ୟତକୁ କୌଣସି ଅସୁବିଧା ହେବନି, ଯେହେତୁ ସେହି ଆତ୍ମାଟି ଆପଣଙ୍କର ସାତ୍ୱିକ ଅଟେ ଏବଂ ଆପଣଙ୍କର କୌଣସି ଅସୁବିଧା ସୃଷ୍ଟି କରିବ ନାହିଁ ଭବିଷ୍ୟତ ଜୀବନରେ। ମାତ୍ର ଯଦି ଏକ ତାମସିକ ପ୍ରବୃତ୍ତି ସମ୍ପନ୍ନ ବ୍ୟକ୍ତିର ସମାଧି ପାଖକୁ ଯାଇ ଆପଣମାନେ ଏହି କ୍ରିୟାଟିକୁ କରନ୍ତି, ତ ଆପଣଙ୍କର କାର୍ଯ୍ୟଟି ତ ଶୀଘ୍ର ହେବ, ମାତ୍ର ସମୟ ସମୟରେ ତାର ତାମସିକ ପ୍ରବୃତ୍ତି ହେତୁରୁ କିଛି ଆପଣଙ୍କୁ ସେଭଳି ମାଗିପାରେ, ଯାହାକି ଆପଣଙ୍କୁ ଦେବାକୁ ହିଁ ପଡ଼ିବ। ଅତଏବ ପ୍ରଥମେ ଏଇଭଳି ଭାବରେ ଆପଣ ଯାହା ଚାହୁଁଛନ୍ତି, ସାତ୍ୱିକ ପ୍ରବୃତ୍ତିର ବ୍ୟକ୍ତିର ଆତ୍ମାର ସମାଧି ହେଉ କିମ୍ବା ତାମସିକ ପ୍ରବୃତ୍ତିର ବ୍ୟକ୍ତିର ସମାଧି ହେଉ, ସେଠାକୁ ପ୍ରଥମେ ଆଗ ଅନୁସନ୍ଧାନ କରନ୍ତୁ, କେଉଁଠି ଆପଣଙ୍କର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏଇଭଳି ଏକ ସମାଧି ଅଛି। ଏବଂ ଏହାକୁ ଅନୁସନ୍ଧାନ କରିସାରିଲା ପରେ ଆପଣଙ୍କୁ ପ୍ରାଥମିକ ଭାବରେ ଯୋଗାଡ଼ କରିବାକୁ ପଡ଼ିବ ଏକ ଧଳା ଚାଦର ଏବଂ ଏକ ପାନପତ୍ର, ପାଞ୍ଚ ପ୍ରକାର ମିଠା, ଦୁଇ ଗୋଟି ଲବଙ୍ଗ, ଧୂପକାଠି, କିଛି ଗୁଆ ଏବଂ ଅଳେଇଚ। ଏଇଭଳି ଭାବରେ ଆପଣ ଟିକେ ସଂଗ୍ରହ କରିକିରି ଯେକୌଣସି ଅମାବାସ୍ୟା ହେଉ କିମ୍ବା ଯେକୌଣସି ପୂର୍ଣ୍ଣିମା ତିଥିରେ ହେଉ, ଆପଣ ସେହି ସମାଧି ପାଖକୁ ହିଁ ଯାଆନ୍ତୁ ଦିନ 12ଟା ସମୟରେ। ଏବଂ ସମାଧି ପାଖରେ ପହଞ୍ଚି ସାରିଲା ପରେ ସମାଧିକୁ ଆପଣମାନେ ସମ୍ପୂର୍ଣ୍ଣ ଜଳ ସ୍ନାନ କରାନ୍ତୁ ଏବଂ ଜଳ ସ୍ନାନ କରେଇକରି ସେହି ସମାଧି ଉପରେ ଏହି ଧଳା ଚାଦରଟିକୁ ସମ୍ପୂର୍ଣ୍ଣ ଭାବରେ ଆଚ୍ଛାଦିତ କରନ୍ତୁ ଏବଂ ତାରି ମୂଳରେ ଆପଣ ଏହି ପାନପତ୍ର ଉପରେ ପାଞ୍ଚ ପ୍ରକାର ମିଠା, ଦୁଇ ଗୋଟି ଲବଙ୍ଗ, ଗୁଆ ଏବଂ ଅଳେଇଚକୁ ରଖିକିରି ଏବଂ ଧୂପ ଦେଇକିରି ଆପଣ ସମାଧି ପାଖରେ ଏଇ ଯେଉଁ ମନ୍ତ୍ର କହୁଛି, ଏ ମନ୍ତ୍ରକୁ ଆପଣମାନେ ସେଠି 108 ବାର ପାଠ କରିବେ। ତେବେ ଆପଣମାନେ ଯେକୌଣସି ଅମାବାସ୍ୟା ଦିନର 12ଟା ସମୟରେ କିମ୍ବା ପୂର୍ଣ୍ଣିମାର 12ଟା ସମୟରେ ଆପଣମାନେ ଏଇ କ୍ରିୟାଟିକୁ କରିବେ। ଶୁଦ୍ଧପୁତ ହୋଇକି ଯାଇଥିବେ, ସ୍ନାନ ଶୌଚ କରି ଯାଇଥିବେ, ଅଶୌଚ ଅବସ୍ଥାରେ ଯିବେ ନାହିଁ। ଏବଂ ଯେତେବେଳେ ଆପଣମାନେ ଏଇ କ୍ରିୟାଟିକୁ କରିବେ, ଆପଣଙ୍କର ଶରୀର ଏବଂ ମନ ସେଇ ଏକ ସ୍ଥାନରେ ଥିବା ଦରକାର। ଅର୍ଥାତ୍ ଆପଣ ସେଇଠି ଏଇ ପୂଜାଦି କର୍ମ କରୁଥିବେ, ମାତ୍ର ଆପଣଙ୍କର ମନ କେଉଁଠି କେଉଁଠି ଭ୍ରମଣ କରୁଥିବ। ଏଭଳି କଲେ ଆପଣ ଏ କ୍ରିୟାରେ ସଫଳତା ପ୍ରାପ୍ତ କରିପାରିବେ ନାହିଁ। ଏଇଭଳି ଭାବରେ ଆପଣ ଯେକୌଣସି ସାତ୍ୱିକ ବ୍ୟକ୍ତିର ସମାଧି ହେଉ କିମ୍ବା ତାମସିକ ପ୍ରବୃତ୍ତିର ବ୍ୟକ୍ତିର ସମାଧି ହେଉ, ତାହାରି ପାଖରେ ବସିକରି ଆପଣ ଏଇ କ୍ରିୟାଟିକୁ ନିଷ୍ଠାର ସହ କରନ୍ତୁ ଏବଂ ମନ୍ତ୍ରଟିକୁ ଆପଣଙ୍କର ଉଚ୍ଚାରଣ କରିବା ପାଇଁ ଯେକୌଣସି ଗଣନ ସାମଗ୍ରୀକୁ ବ୍ୟବହାର କରିପାରିବେ, ଯେଭଳିକି ମୁଗ, ବିରି, ଗୁଆ। ଏଇଭଳି ଗଣନ ସାମଗ୍ରୀକୁ ବ୍ୟବହାର କରିକିରି ଆପଣ ପ୍ରାଥମିକ ଭାବରେ ଯେକୌଣସି ଅମାବାସ୍ୟା ଦିନ କିମ୍ବା ପୂର୍ଣ୍ଣିମା ଦିନ 108 ବାର ସେଠି ଜପନ କରନ୍ତୁ ଏବଂ ଏହି କ୍ରିୟାଟିକୁ ଆପଣମାନେ ଗଣି ଗଣିକରି 11 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ।
ଯେଉଁଦିନ ଆପଣଙ୍କର 12 ଦିନ ସମାପ୍ତ ହେଉଛି, ସେଇ ନିର୍ଦ୍ଦିଷ୍ଟ ସମୟରେ ହିଁ ଆପଣମାନେ ସେଇ ସମାଧି ପାଖକୁ ଯାଇକରି ଏ କ୍ରିୟାଟିକୁ କରିବା ପାଇଁ ପଡ଼ୁଥିବ। ଠିକ୍ ଘଣ୍ଟା, କଣ୍ଟା, ମିନିଟ୍, ସେକେଣ୍ଡକୁ ଲକ୍ଷ୍ୟ କରିକିରି ଆପଣମାନେ ଯେବେଠାରୁ ଏଇ କ୍ରିୟାଟିକୁ ଆରମ୍ଭ କଲେ, ଯେକୌଣସି ଅମାବାସ୍ୟା କିମ୍ବା ଯେକୌଣସି ପୂର୍ଣ୍ଣିମା, ଆପଣ ଗଣି ଗଣିକରି 11 ଦିନ ପର୍ଯ୍ୟନ୍ତ ସେହି ନିର୍ଦ୍ଦିଷ୍ଟ ସମୟରେ ଯିବେ ଏବଂ ସେଠାରେ ଏଇଭଳି ପୂଜାଦି କ୍ରିୟା କରିକିରି ଘରକୁ ପ୍ରତ୍ୟାବର୍ତ୍ତନ କରୁଥିବେ। ଯେଉଁଦିନ 12 ଦିନ ଆପଣଙ୍କର ହେଉଛି, ସେଦିନ ଆଉ ଟିକେ ବିଶେଷ ରକମର ପୂଜାବିଧି ସେଇଠି କରନ୍ତୁ ଏବଂ ସେଠି ରିକ୍ୱେଷ୍ଟ କରନ୍ତୁ, ହେ ଅଦୃଶ୍ୟ ଆତ୍ମା, ଆପଣ ମୋ ଉପରେ ଅନୁଗ୍ରହ କରିକିରି ମୋ ସାଥିରେ ରୁହନ୍ତୁ, ମୋର ଏଇ ଏଇ ସମସ୍ୟା ଚାଲିଛି, ତାକୁ ସମାଧାନ କରିବା ଦିଗରେ ସାହାଯ୍ୟ କରନ୍ତୁ, କିମ୍ବା ଏଇ ଏଇ ଇଚ୍ଛା ଯାହାକି ପରିପୂର୍ଣ୍ଣ ହେବା ନିତ୍ୟାନ୍ତ ଆବଶ୍ୟକ, ତାକୁ ପରିପୂର୍ଣ୍ଣ କରାଇବାରେ ସାହାଯ୍ୟ କରନ୍ତୁ। ଏଇଭଳି ଭାବରେ ତାଙ୍କୁ ଆପଣ ରିକ୍ୱେଷ୍ଟ କରିବେ ଏବଂ ଗୃହକୁ ପ୍ରତ୍ୟାବର୍ତ୍ତନ କରିବେ। ଦେଖିବେ, ଆପଣମାନଙ୍କ ସହ ଏକ ଏଭଳି ଶକ୍ତି ଆସିବା ପାଇଁ ଲାଗିବ, ଯାହାକି ଆପଣଙ୍କୁ ତାର ଆଭାସ ମିଳିବ। ଯେଉଁ ସମୟରେ ଶକ୍ତି ଆପଣଙ୍କ ପାଖରେ ଆବିର୍ଭୂତ ହେବ, ସେହି ସମୟରେ ଜୋରରେ ପବନ ବହିବା ହେଉ କିମ୍ବା କେଉଁ ସ୍ଥାନରୁ ଆପଣଙ୍କୁ ଖଣ୍ଡି କାଶ ଶୁଣିବା ହେଉ କିମ୍ବା କୌଣସି ଶବ୍ଦ ଏଭଳି ଭାବରେ ଆପଣଙ୍କୁ ପ୍ରତୀତମାନ ହେବ କି କୌଣସି ଅଦୃଶ୍ୟ ଶକ୍ତି ଆପଣଙ୍କ ପାଖରେ ବିରାଜମାନ ହେଇକରି ଆପଣଙ୍କର ସାଥୀ ଦେବା ପାଇଁ ଚାହୁଁଛି। ଏଇଭଳି ଭାବରେ ସେଇ ଶକ୍ତିକୁ ଗ୍ରହଣ କରିସାରିଲା ପରେ ଯେବେ ମଧ୍ୟ ଆପଣଙ୍କର କୌଣସି କଠିନ ସମସ୍ୟା ଆସୁଛି ଅଥବା ସେଭଳି କୌଣସି ଦୁର୍ବାର ଆଶା, ଇଚ୍ଛା, ସ୍ୱପ୍ନ ନିଜର ମନ ଭିତରେ ଜାଗ୍ରତ ହେଉଛି, ଆପଣ ତାହାକୁ କେବଳ ସେହି ସମାଧି ପାଖକୁ ଯାଇକରି ହିଁ ଏବଂ ସାମାନ୍ୟ ପୂଜାବିଧି ସମାପନ କରିକରି ତାହାକୁ ପରିପ୍ରକାଶ କରିଦେବାର ଅଛି ଏବଂ ଚମତ୍କାର କ'ଣ ଦେଖିବାର ଅଛି। ତେବେ ଆପଣମାନେ ଏହି କ୍ରିୟାଟିକୁ କୌଣସି ଅନୀତି କ୍ଷେତ୍ରରେ ହିଁ ବ୍ୟବହାର କରିବେ ନାହିଁ। ଯାହା ମଧ୍ୟ ଆପଣ ଏହାକୁ ପ୍ରୟୋଗ କରିବେ, ନିଜର ବ୍ୟକ୍ତିଗତ କଲ୍ୟାଣ, ପାରିବାରିକ କଲ୍ୟାଣ, ସାମାଜିକ ସୁରକ୍ଷାକୁ ଚାହିଁକରି ଆପଣମାନେ ଏହି ଯଦି ବିଧିଟିକୁ ପାଳନ କରିବେ, ତେବେ ସମାଧିସ୍ଥ ଶକ୍ତି ଆପଣଙ୍କର ଜୀବନ ସାରା ସାଥ ଦେଇ ଦେଇ ଚାଲିବ ଏବଂ ସମସ୍ତ ଅଭୀଷ୍ଟକୁ ପୂର୍ଣ୍ଣ କରି ଚାଲିବ। ମୁଁ ଆଶା କରେ ନିଶ୍ଚିତ ଭାବରେ ଆପଣ ଏ ଦିଗରେ ବ୍ରତୀ ହେବେ ଏବଂ ଯଦି ସେଇଭଳି ସାହସୀ ସମ୍ପନ୍ନ ବ୍ୟକ୍ତି, ତେବେ ଏହାକୁ କରନ୍ତୁ। ଅନ୍ୟଥା କେବଳ ଜ୍ଞାନ ଆହରଣ ନିମନ୍ତେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଏହା ସମସ୍ତଙ୍କ ପାଖରେ ପହଞ୍ଚିବ। ଏଥିରୁ ଯେତେବେଳେ ସେମାନେ ଲାଭବାନ ହେବେ, ନିଶ୍ଚିତ ଭାବରେ ଆପଣଙ୍କୁ ଅଦୃଶ୍ୟ ଶକ୍ତିର ଗଭୀର କୃପା ପ୍ରାପ୍ତ ହେବା ପାଇଁ ଲାଗିବ। ତେବେ ସର୍ବସାଧାରଣଙ୍କ କଲ୍ୟାଣାର୍ଥେ ମୁଁ ଏଠି ମନ୍ତ୍ରଟିକୁ ସେୟାର କରୁଛି। ଆପଣମାନେ କାଗଜ କଲମରେ ଟିପି ନିଅନ୍ତୁ। ମନ୍ତ୍ରଟି ଆପଣଙ୍କର ଏଇଭଳି ରହିବ: ଓଁ ନମୋ ସତ୍ୟ ସମାଧି ଜାଗର୍ତମ କୁରୁ କୁରୁ ସ୍ୱାହା। ଓଁ ନମୋ ଅଦୃଶ୍ୟ ଶକ୍ତି ପ୍ରକଟ ହୁଂ ସ୍ୱାହା। ମୁଁ ଆଉଥରେ କହିଦେଉଛି, ଟିପି ନିଅନ୍ତୁ। ଓଁ ନମୋ ସତ୍ୟ ସମାଧି ଜାଗର୍ତମ କୁରୁ କୁରୁ ସ୍ୱାହା। ଓଁ ନମୋ ଅଦୃଶ୍ୟ ଶକ୍ତି ପ୍ରକଟ ହୁଂ ସ୍ୱାହା। ଆପଣମାନେ ଏହି ମହାମନ୍ତ୍ରଟିକୁ ସେଇଠି 108 ବାର ପ୍ରଥମ ଦିନରେ ଜପନ କରିବେ ଏବଂ ଏହି 108 ବାର ଲେଖା 11 ଦିନ ପାଇଁ ବଜେଇ ରଖିବେ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହୋଇଥିବ ଏବଂ ଭଲ ମଧ୍ୟ ଲାଗୁଥିବ। ଯଦି ଭିଡ଼ିଓର ବାର୍ତ୍ତା ପସନ୍ଦ ଲାଗୁଥାଏ ଏବଂ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିକିରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।